ଅପେକ୍ଷାର ହେବ ଅନ୍ତ, ରାତି ପାହିଲେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଅଯୋଧ୍ୟାରେ ତ୍ରେତୟା ଯୁଗର ଭ୍ରମ, ସାଧୁ ସନ୍ଥ ଓ ସେଲିବ୍ରିଟିଙ୍କ ସୁଅ, ଚାଲିଛି ରୀତିନୀତି। ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି ଅଯୋଧ୍ୟା। ସେପଟେ ରାମସ୍ୱାମୀ ମନ୍ଦିରରେ ମୁଖ୍ୟ ଯଜମାନ ମୋଦିଙ୍କ ପୂଜାର୍ଚ୍ଚନା। ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଓଡ଼ିଶାର ଗାଁଠୁ ସହର ସବୁ ପ୍ରବଳ ଉତ୍ସାହ। କେଉଁଠି ହୋମଯଜ୍ଞ, କେଉଁଠି ବାହାରିଲା ରାଲି। ରାମମୟ ହେଉଛି ପରିବେଶ। ଶ୍ରୀରାମ ଓ ହନୁମାନଙ୍କ ପତାକା କିଣିବା ପାଇଁ ବଜାରରେ ପ୍ରବଳ ଭିଡ଼। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଚଞ୍ଚକତା ଅଭିଯୋଗ ଭିତରେ ମାହାଲାମଣ୍ଡା ପ୍ରସଙ୍ଗକୁ ନେଇ ଥମୁନି ରାଜନୀତି। ବିଜେପି ବିଜେଡି କଥା କଟାକଟି, କଂଗ୍ରେସ ବି ରଖିଲା ମତ। ଆଉଥରେ ପ୍ରସଙ୍ଗ ଉଠାଇଲେ ଧର୍ମେନ୍ଦ୍ର। ଏପଟେ 27ରୁ ପୁଣି ଧାରଣାରେ ବସିବେ ବୋଲି ଚେତାବନୀ ଦେଲେ ଆଶାୟୀ। କଂଗ୍ରେସ ଟିକେଟ୍ ପାଇଁ ହେଉଛି କି ଟଙ୍କା କାରବାର? ପ୍ରାର୍ଥୀ କରିବା ପାଇଁ ମିଛ ପ୍ରତିଶ୍ରୁତି ଦିଆଯାଉଥିବା ଅଭିଯୋଗ ପରେ ସତର୍କ କଲା ପିସିସି। ଏଭଳି କଥାରେ ପ୍ରଭାବିତ ନ ହେବାକୁ ପରାମର୍ଶ। ବିଜେପି ରଖିଲା ପ୍ରତିକ୍ରିୟା, ରାଜନୈତିକ ସମୀକ୍ଷକ ବି ରଖିଲେ ମତ। ମିଛ କରେନ୍ସି ସତ ଠକେଇ, ମାଷ୍ଟରମାଇଣ୍ଡ ସମେତ 7 ଜଣଙ୍କୁ ବାନ୍ଧିଲା ବଲାଙ୍ଗୀର ପୋଲିସ। ପ୍ରାୟ 2000 ଲୋକଙ୍କଠାରୁ 10 କୋଟି ଟଙ୍କା ଠକେଇ ଅଭିଯୋଗ। ଡାଇକେନ୍ ନାଁରେ କ୍ରିପ୍ଟୋ କରେନ୍ସି କମ୍ପାନୀ ଖୋଲି ଲୋକଙ୍କୁ ଲଗାଉଥିଲେ ଚୂନ। ସରୁନି ଦାଦନ ଦୁଃଖ, 12 ଦିନ ହେଲା ପୁଅର ଶବ ପାଇଁ ସଂଘର୍ଷ କରୁଛି ଗରିବ ପରିବାର। କଳାହାଣ୍ଡି ଜୟପାଟଣା ଅଞ୍ଚଳର ଦୁଃଖଦ ଖବର। ଦାଦନ ଖଟିବାକୁ ଚେନ୍ନାଇ ଯାଇଥିଲେ ଉମାଶଙ୍କର। 9 ତାରିଖରେ ହୋଇଥିଲା ମୃତ୍ୟୁ। ମୃତଦେହ ଆଣିବାକୁ କାନ୍ଦି କାନ୍ଦି ଗୁହାରି କଲେ ବାପା ମା। ଆଫଗାନିସ୍ତାନ ବଦଖଶାନରେ ବିମାନ ଦୁର୍ଘଟଣା। ଉଜବେକିସ୍ତାନ ଦେଇ ମସ୍କୋ ଯାଉଥିବା ବେଳେ ପାହାଡ଼ରେ ପିଟି ହୋଇଗଲା ରୁଷ ବିମାନ। 6 ଯାତ୍ରୀ ଥିବା ସୂଚନା। ବିମାନଟି ଭାରତର ନୁହେଁ ବୋଲି ସ୍ପଷ୍ଟ କଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ରାତି ପାହିଲେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ସେଥିପାଇଁ ସାଧୁ ସନ୍ଥ ଓ ଭକ୍ତଙ୍କ ଗହଳ ଚହଳରେ ଚଳଚଞ୍ଚଳ ହୋଇଛି ଅଯୋଧ୍ୟା ନଗରୀ। ସୁନ୍ଦର ଆଲୋକମାଳାରେ ଝଲସୁଛି ରାମ ମନ୍ଦିର। କ୍ୱିଣ୍ଟାଲ କ୍ୱିଣ୍ଟାଲ ଫୁଲରେ ସଜେଇ ହୋଇଛି ଅଯୋଧ୍ୟା। ଲାଗୁଛି ତ୍ରେତୟା ଯୁଗକୁ ଫେରିଯାଇଛି ରାମନଗରୀ। ଭକ୍ତିମୟ ପରିବେଶରେ ସମସ୍ତଙ୍କ ଅପେକ୍ଷା ସେହି ମାହେନ୍ଦ୍ର ବେଳାକୁ। ସମସ୍ତେ ଆସୁଛନ୍ତି ରାମ। ଅଯୋଧ୍ୟାରେ ତ୍ରେତୟା ଯୁଗର ଭ୍ରମ। ଝଲସୁଛି ରାମଙ୍କ ନଗରୀ ଅଯୋଧ୍ୟା। ବିରାଜମାନ କରିବେ ରାମଲାଲା। ଭକ୍ତଙ୍କ ସୁଅ ଛୁଟୁଛି, ସାଧୁ ସନ୍ଥ ମେଳି ବାନ୍ଧୁଛନ୍ତି। ରାତି ପାହିଲେ ଅଯୋଧ୍ୟାରେ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ରାମମୟ ହୋଇଛି ସାରା ଦେଶ, ରାମମୟ ହୋଇଛି ଅଯୋଧ୍ୟା। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଭବ୍ୟ ମନ୍ଦିର ପ୍ରସ୍ତୁତ ହୋଇ ରହିଛି। ଅଯୋଧ୍ୟା ସହିତ ପୁରା ଦେଶରେ ଖାଲି ରାମ ହିଁ ରାମ। କୋଟି କୋଟି ଭକ୍ତଙ୍କ ଅପେକ୍ଷା ସେହି 22 ଜାନୁଆରୀକୁ। ବହୁ ପ୍ରତୀକ୍ଷିତ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ 16 ତାରିଖରୁ ଆରମ୍ଭ ହୋଇସାରିଛି ପ୍ରାଣ ପ୍ରତିଷ୍ଠା ଅନୁଷ୍ଠାନ। 2000 କ୍ୱିଣ୍ଟାଲ ଫୁଲରେ ସଜେଇ ହୋଇଛି ଅଯୋଧ୍ୟା। ରବିବାର ମନ୍ଦିର ଗର୍ଭଗୃହରେ ପ୍ରତିଷ୍ଠିତ ରାମଲାଲାଙ୍କ ମୂର୍ତ୍ତିକୁ 114 କଳସ ଔଷଧୀୟ ଜଳରେ ସ୍ନାନ କରାଯାଇଛି।
प्रयागराज का ये बहुत ही लोकप्रिय नृत्य है, धिड़िया लोक नृत्य। इसमें हम प्रभु श्री राम की नज़र उतारते हैं धिड़िया से, जो दशहरे के बाद त्योहार पड़ता है धिड़िया का, उसी से रिलेटेड ये हमारा डांस है।
मर्यादा पुरुषोत्तम श्याम, जिनकी मर्यादाएं, जिनके आदर्श, जिनका तप, जिनका त्याग पूरे विश्व के लिए एक आदर्श है, वह मात्र भारत ही नहीं पूरे विश्व के लिए वंदनीय है। ऐसे मर्यादा पुरुषोत्तम श्याम का प्राण प्रतिष्ठा का कल एक बहुत बड़ा सौभाग्य हम सबको अपनी आंखों से देखने के लिए मिल रहा है।
ରାମଲାଲାଙ୍କ ପାଇଁ ଅଯୋଧ୍ୟା ଏଭଳି ସଜେଇ ହୋଇଛି ଯେ ଲାଗୁଛି ଯେମିତି ରାମଙ୍କ ଆଗମନ ପାଇଁ ତ୍ରେତୟା ଯୁଗକୁ ଫେରିଯାଇଛି ରାମଙ୍କ ନଗରୀ। ସୋମବାର ସେହି ମୁହୂର୍ତ୍ତକୁ ସାରା ଦେଶ ଅପେକ୍ଷା କରିଛି, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଓ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ରାମ ଜନ୍ମଭୂମିର ମୁଖ୍ୟ ପୂଜାରୀ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କ କହିବା ଅନୁସାରେ ସୋମବାର ଦିନ 12ଟା 5ରୁ 12ଟା 55 ଯାଏଁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ। ଭବ୍ୟ ମନ୍ଦିରରେ ବିରାଜମାନ କରିବେ ପ୍ରଭୁ ଶ୍ରୀରାମ। ବିରାଜମାନ ବେଳେ ରାମଲାଲାଙ୍କ ଆଖିରେ ପଟି ରହିବ। ପ୍ରାଣ ପ୍ରତିଷ୍ଠା ସରିବା ପରେ ପଟି ଖୋଲାଯିବ। ପଟି ଖୋଲାଯିବା ପରେ ରାମଲାଲାଙ୍କୁ ଦର୍ପଣ ଦେଖାଯିବ ଓ କଜଳ ଲଗାଯିବ।
ପ୍ରାଣ ପ୍ରତିଷ୍ଠା ସମୟରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ। ଏହି ସମୟରେ 7000 ଭିଆଇପି ମନ୍ଦିରରେ ଉପସ୍ଥିତ ରହିବେ। ଏହାପରେ ଅଯୋଧ୍ୟାରେ ସମାବେଶ କରିବେ ନରେନ୍ଦ୍ର ମୋଦି। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସରଜୁ ନଦୀରୁ ପାଣି ଅଣାଯାଇ ଭବ୍ୟ ମନ୍ଦିରକୁ ଶୁଦ୍ଧ କରାଯିବ। ପ୍ରାଣ ପ୍ରତିଷ୍ଠା ଓ ହୋମ ପାଇଁ ରାମଲାଲାଙ୍କ ଲାଗି 56 ଭୋଗ ଲଗାଯିବ। କୁହାଯାଏ, ଲଙ୍କା ବିଜୟ ପରେ ରାମ ଯେତେବେଳେ ଅଯୋଧ୍ୟା ଫେରିଥିଲେ, ସେତେବେଳେ ଘରେ ଘରେ ଭୋଗ ଲଗାଯାଇଥିଲା, ଦୀପ ପ୍ରଜ୍ୱଳନ କରାଯାଇଥିଲା।
500 वर्ष तक टाट में रहे हैं, वो अब अपने महल में पधार रहे हैं। तो हम जो उनके आराध्य, उनके दास हैं, उनके लिए इससे बड़ा ना संभव था, ना संभव और ना संभव होने की संभावना। और जिस तरह का आयोजन हो रहा, जिस तरह का एक प्रयास है, मुझे लगता है कि प्रभु श्री राम जब 14 वर्ष से वनवास से पधारे थे, उससे भी अद्भुत वातावरण इस समय इस राष्ट्र में है।
हर अयोध्यावासी और आने वाले लोगों के भीतर में जो पहले भावना रहा करती थी, क्या ये होगा, क्या ये भारत में संभव है, क्या अयोध्या फिर सज पाएगी, आज चेतना का स्तर उत्तम है और ये सांस्कृतिक उत्थान प्रत्येक भारतीय के मटेरियल और स्पिरिचुअल जीवन के लिए राम बाण का काम करेगा अयोध्या के श्री राम के द्वारा।
ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ 11 ଦିନର ବ୍ରତ ପାଳନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ତାମିଲନାଡୁର କୋଦଣ୍ଡା ରାମାସ୍ୱାମୀ ମନ୍ଦିରରେ ସେ ପୂଜା ଅର୍ଚ୍ଚନା କରିଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଧନୁଷକୋଡ଼ିରେ ଥିବା ସମୁଦ୍ର କୂଳରେ ପହଞ୍ଚିଥିଲେ। ଆରିଚଲ ମୁନାଇ ପଏଣ୍ଟରେ ପ୍ରାଣାୟାମ କରିଥିଲେ ନରେନ୍ଦ୍ର ମୋଦି। ଅଯୋଧ୍ୟାରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଅଯୋଧ୍ୟା ପୁରାପୁରି ପ୍ରସ୍ତୁତ ହୋଇ ରହିଛି ଏବଂ ଫୁଲରେ ସଜାଯାଇଛି। ତା ସହିତ ଦେଖିବାକୁ ମିଳିଛି ଅତିଥିମାନେ ମଧ୍ୟ ପହଞ୍ଚିଛନ୍ତି। କେମିତି ଭକ୍ତିମୟ ପରିବେଶ ରହିଛି ଅଯୋଧ୍ୟାରେ, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅଯୋଧ୍ୟାରୁ ଅନୁଜ ଦାସ। ଅନୁଜ, ରାତି ପାହିଲେ ସେହି ଦିବ୍ୟ ମୁହୂର୍ତ୍ତକୁ ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି, 22 ଜାନୁଆରୀ ତାକୁ ଅପେକ୍ଷା କରିଛନ୍ତି, କିନ୍ତୁ ଏଇ ରାତି କେତେ ଚଳଚଞ୍ଚଳ ରହିଛି ଅଯୋଧ୍ୟା ନଗରୀ, ଯେବେ ରାମ ନଗରୀରେ ପରିଣତ ହୋଇଛି, ତାଜା ଚିତ୍ର କ'ଣ ରହିଛି ସେଠାରୁ?
ସମୟ ଯେତିକି ପାଖେ ଆସୁଛି, ଲୋକଙ୍କ ହୃଦୟର ସ୍ପନ୍ଦନ ସେତିକି ବଢୁଛି, କାରଣ ସେମାନେ ଅପେକ୍ଷା କରିଛନ୍ତି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହବ। ୟାଠୁ ବଡ ଖୁସି ଖବର କଣ ବା ହେଇପାରେ? ଆମେ ଅଛୁ ରାମଲଲାଙ୍କ ମନ୍ଦିରର ସେ ମୁଖ୍ୟ ଦ୍ୱାର ପାଖରେ ଅଛୁ, ଯୋଉଠି ଏବେ ସମ୍ପୂର୍ଣ୍ଣ ଫୁଲରେ ସଜେଇ ଦିଆଯାଇଛି, ଅଯୋଧ୍ୟା ନଗରୀକୁ ସଜେଇ ଦିଆଯାଇଛି। ଆଉ ଇଏ ହେଉଛି ମୁଖ୍ୟ ଦ୍ୱାର, ମୁଖ୍ୟ ଦ୍ୱାରକୁ ମଧ୍ୟ ସଜେଇ ଦେଇଛି। ସବୁଠି ଶ୍ରୀ ରାମର କଥା, ପ୍ରଭୁ ରାମଚନ୍ଦ୍ରଙ୍କ କଥା, ଦେବୀ ସୀତାଙ୍କ କଥା। ଭାରତର କୋଣ ଅନୁକୋଣରୁ ଏଇଠି ଶ୍ରଦ୍ଧାଳୁମାନେ ଆସିଛନ୍ତି। ସବୁ ଗୋଟେ କହୁଛନ୍ତି କି ଏକ ହି ନାରା, ଏକ ହି ନାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କିଛି ଭାଇମାନଙ୍କୁ ଆମେ ଭେଟିଲୁ ଯେଉଁମାନେ ଓଡ଼ିଶାରୁ ଆସିଛନ୍ତି ଆଉ ବିଭିନ୍ନ ରାଜ୍ୟରୁ ଆସନ୍ତି। ଓଡ଼ିଆ ଭାଇଙ୍କ ସହିତ କଥା ହବା, ତାଙ୍କ ହୃଦୟର କଥା ଜାଣିବା। ଆମେ ଦେଖୁଥିଲୁ କି ଆପଣ ପାଦରେ ଚାଲି ଚାଲି ଆସୁଥିଲେ, ଚାଲି ଚାଲି ପହଞ୍ଚିଲେ ଅଯୋଧ୍ୟା ମାଲକାନଗିରିରୁ।
ଆଜ୍ଞା, ପ୍ରଥମେ ତ ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ମୋ ନାଁ ଭଗବାନ ଦୁର୍ଗା, ମୁଁ ଓଡ଼ିଶା ମାଲକାନଗିରି ଜିଲ୍ଲାରୁ ପଦଯାତ୍ରା ଆସିଛି। ଦୀର୍ଘ ଡିସେମ୍ବର 24 ତାରିଖ ଦିନ ପଦଯାତ୍ରା ଆରମ୍ଭ କରିଥିଲି ଅଯୋଧ୍ୟା ନଗରୀ ପାଇଁ। ଆଜି ଆସିକି ପହଞ୍ଚିଛି। 1250 କିଲୋମିଟର ପଦଯାତ୍ରା କରିକି ଆସିଛି ମୁଁ।
କଷ୍ଟ ତ ଲାଗୁଥିବ?
ଦେଖନ୍ତୁ, ଡିସେମ୍ବର 24 ତାରିଖରେ ଯେତେବେଳେ ବାହାରିଲୁ ପଦଯାତ୍ରା ପାଇଁ, ସେତେବେଳେ ଅନେକ ଲୋକ କହିଲେ ଯେ ଏତେ ଜଙ୍ଗଲ ରାସ୍ତା ଦେଇଯିବ, ଡେଞ୍ଜରିୟସ୍ ରାସ୍ତା ଦେଇଯିବ। ତ ଆମର ମନରେ ଗୋଟେ ସଂକଳ୍ପ ଥିଲା, ଆମେ ଯିବୁ ଯେକୌଣସି ମତେ ଏବଂ ରାମଲଲାକୁ ଦର୍ଶନ କରିବୁ। 1250 କିଲୋମିଟର କିଛି ଲାଗିଲା ନାହିଁ। ଆଜି ଯେତେବେଳେ ଧର୍ମନଗରୀ ଅଯୋଧ୍ୟାରେ ଯେତେବେଳେ ଆମେ ପାଦ ମାଡ଼ିଲୁ, ସେତେବେଳେ ଗୋଟେ ଅଦ୍ଭୁତ ଏନର୍ଜି ଦେହକୁ ପଳେଇ ଆସିଲା ଏବଂ ଏଠି ଯେଉଁ ରାମମୟ ପରିବେଶ ଏବଂ ଯେଉଁ ଫୁଲରେ ଲାଇଟ୍ରେ ସଜାଇଛି, ଏସବୁ ଦେଖିକି ଆମର ଗୋଟେ ମନ ପୁରା ମାନେ ଖୁସି ହେଇଗଲା। ବର୍ତ୍ତମାନ ରହିବାର ବ୍ୟବସ୍ଥା ବି ହେଇଗଲା, ଖାଇବାର ବି କ'ଣ
ସବୁ ପ୍ରଭୁଙ୍କ ଇଚ୍ଛା।
ସବୁ ପ୍ରଭୁଙ୍କ ଇଚ୍ଛା। ଫାଷ୍ଟ ତ ପ୍ରଭୁଙ୍କ ନାଁ ନେଇ ଆରମ୍ଭ କରିବା। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଏଇଠି ଆସିକି ବହୁତ ଭଲ ଲାଗିଲା, ଯେମିତି ସଜାବଟ କରିଛନ୍ତି, ମାନେ ଯେମିତି ଦେଖିବାକୁ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଏଇଠିର ମାନେ ନିୟମ ଫିୟମ ସବୁ, ତାପରେ ସିକ୍ୟୁରିଟି ବଢ଼ିଆ କରିଛନ୍ତି, ସେତିକି
ଆନନ୍ଦ ଲାଗୁଛି। ଏଇଠି ଯେତେବେଳେ ଆମେ ଆସୁଛୁ, ଅନେକ ଭକ୍ତ ପାଇଛୁ, ମାନେ ଗୀତରେ ପ୍ରଭୁ ରାମଚନ୍ଦ୍ରକୁ ଡାକୁଛନ୍ତି, ରାମ ଲଲ୍ଲାକୁ ଡାକୁଛନ୍ତି। हम देख रहे थे आप अपने गानों में अपने सुर से भगवान का स्मरण कर रहे थे।
जय जय श्री राम। पहले तो सभी भक्तों को जय जय श्री राम। हम पावन धरा की धरती से प्रयागराज से आए हुए हैं श्री राम लला के श्री चरणों में। आप सभी के सामने एक बहुत ही प्यारा भक्ति सॉन्ग है, जो कि अपना प्यार आशीर्वाद दीजिएगा।
रघुनंदन का राज तिलक है, राज तिलक का राम का हक है। मेरी आंखों के तारे हैं प्रभु राम, बोलो जय जय सिया राम। मेरी आंखों के तारे हैं प्रभु राम, बोलो जय जय सिया राम, जय जय श्री राम।
ଇଏ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ଭକ୍ତମାନେ, ଗୀତରେ ସୁରରେ ତାଳରେ ନାଚି ନାଚି ପ୍ରଭୁଙ୍କୁ ସ୍ମରଣ କରିଛନ୍ତି, ଅପେକ୍ଷା କରିଛନ୍ତି ଆଉ ସେ ମୁହୂର୍ତ୍ତକୁ ଯୋଉ ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହବ। ରାତି ତମାମ ଏମିତି ରହିବେ, ଅପେକ୍ଷା କରିବେ ସେଇ ମୁହୂର୍ତ୍ତକୁ।
ଶ୍ରୀରାମଙ୍କ ଭକ୍ତିରେ ସମସ୍ତେ ବିଭୋର। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅନୁଜ ଦାସ ଅଧିକ ସୂଚନା ଦେଉଥିଲେ ଅଯୋଧ୍ୟାରୁ। ମିଛ କରେନ୍ସି ନାଁରେ ସତ ଠକେଇ। ଏମିତି ଠକେଇ କରୁଥିବା ଠକ ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ବଲାଙ୍ଗୀରରେ 7 ଜଣ ଠକଙ୍କୁ ଗିରଫ କରାଯାଇଛି। ସେମାନଙ୍କ ବିରୋଧରେ ପ୍ରାୟ 2000 ଲୋକଙ୍କଠାରୁ 10 କୋଟି ଟଙ୍କା ଠକେଇ ଅଭିଯୋଗ ରହିଛି। ଡାଇକେନ୍ ନାଁରେ କ୍ରିପ୍ଟୋ କରେନ୍ସି କମ୍ପାନୀ ଖୋଲି ଲୋକଙ୍କୁ ଚୂନା ଲଗାଉଥିଲା ଏହି ଠକ ଗ୍ୟାଙ୍ଗ।
ଡାଇକିନ୍ କରେନ୍ସି ନାଁରେ ଠକେଇ, ବଲାଙ୍ଗୀରରେ ଠାବ ହେଲା ଗ୍ୟାଙ୍ଗ। ଦେଶରେ କ୍ରିପ୍ଟୋ କରେନ୍ସି ରାକେଟ୍ ସମସ୍ତଙ୍କ ପାଇଁ ମୁଣ୍ଡ ବିନ୍ଧା ପାଲଟିଛି। ଡାଇକିନ୍ ନାଁରେ ଏକ କ୍ରିପ୍ଟୋ କରେନ୍ସି କମ୍ପାନୀ ଖୋଲି ଅନଲାଇନରେ କୋଟି କୋଟି ଟଙ୍କା ଠକିଥିବା ଗ୍ୟାଙ୍ଗକୁ ଧରିଛି ବଲାଙ୍ଗୀର ପୋଲିସ। ଠକେଇର ମାଷ୍ଟର ମାଇଣ୍ଡ ବଲାଙ୍ଗୀରର ପ୍ରସାଦ ମେହେରଙ୍କ ସମେତ 7 ଜଣଙ୍କୁ ଗିରଫ କରାଯାଇଛି। ଏହି ଗ୍ୟାଙ୍ଗ ସୋସିଆଲ ମିଡିଆରେ ନିଜର ସ୍ୱତନ୍ତ୍ର ଆପ୍ଲିକେସନ ଡାଇକିନ୍ ନାଁରେ ଖୋଲିଥିଲେ। ଆଉ ଗ୍ୟାଙ୍ଗର ସଦସ୍ୟମାନେ ଲୋକଙ୍କୁ ଭେଟି ଟଙ୍କା ଜମା କଲେ ଭଲ ଲାଭ ମିଳିବ ବୋଲି ବୁଝାଉଥିଲେ।
ଏଟା ବେସିକାଲି ତାଙ୍କର ପ୍ଲାନ୍ ଯେଉଁ ଥିଲା, ଆରାଉଣ୍ଡ 1000 କ୍ରୋର କଏନ୍ସ ସେମାନେ ମାର୍କେଟରେ ଆଣିଥାନ୍ତି। ଇନିସିଆଲ ଫେଜ୍ରେ ସେମାନେ ଖାଲି 1.5% କଏନ୍ ପବ୍ଲିକ ପାଇଁ ରଖିଲେ, ବାକି କଏନ୍ସ ତାଙ୍କ ପାଖରେ ଥିଲା। ପ୍ଲସ୍ ଏଟା ଗୋଟେ ଏକ୍ସଚେଞ୍ଜ ବି ଯେଉଁ ଥିଲା, ଯାହା ଉପରେ ୟାର ପ୍ରାଇସ୍ ବଢ଼ିବ କମିବ, ସେ ନିଜେ ହିଁ ଡେଭଲପ୍ କରିଥିଲେ ଗୋଟେ ଡାଇକନ୍ ଏକ୍ସଚେଞ୍ଜ ବୋଲି, ଯାହା ଜରିଆରେ ସେମାନେ ତାର ଭ୍ୟାଲ୍ୟୁ ଯେତେବେଳେ ଚାହିଁଲେ କମ୍ ବଢ଼େଇ ପାରିବେ, କମାଇ ପାରିବେ। ତ ଅବଭିୟସଲି ସେମାନେ ତାର ଭ୍ୟାଲ୍ୟୁ ବଢ଼େଇ ଯାଉଥିଲେ, ଯେଉଁଟାକି ଲୋକମାନଙ୍କୁ ଦେଖାଯାଉଥିଲା ବହୁତ ଆଟ୍ରାକ୍ଟିଭ ଇନଭେଷ୍ଟମେଣ୍ଟ ଅପସନ୍ ଅଛି ବୋଲି।
ଏହି ଠକେଇ ଗ୍ୟାଙ୍ଗଠାରୁ ବଲାଙ୍ଗୀର ପୋଲିସ ନଗଦ 8 ଲକ୍ଷରୁ ଅଧିକ ଟଙ୍କା, ଦାମୀ ଗାଡ଼ି, ଲାପଟପ୍, ମୋବାଇଲ ଓ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରିଛି। କେମିତି ଠକୁଥିଲେ ଗ୍ୟାଙ୍ଗ? ଅନଲାଇନରେ ବିଭିନ୍ନ ଉତ୍ପାଦ ବିକୁଥିଲେ, ଲୋକଙ୍କୁ ଲୋଭନୀୟ ଅଫର ଦେଉଥିଲେ। 2000 ଲୋକଙ୍କଠାରୁ 10 କୋଟି ଟଙ୍କା ଠକେଇ ଲୋକଙ୍କୁ ବିଦେଶ ଭ୍ରମଣର ଲୋଭ ଦେଖାଇଥିଲେ। ଟଙ୍କାରେ ଦାମୀ କାର ଓ ମୋଟର ସାଇକେଲ କିଣିଥିଲେ। ବଲାଙ୍ଗୀରରେ ଜମି କିଣିବା ସହ ଶାଢ଼ୀ ଦୋକାନ ବି ଖୋଲିଥିଲେ। ବଲାଙ୍ଗୀର ପୋଲିସ ଚଢ଼ାଉ ବେଳେ ଅଲଗା ଅଲଗା ଆକାଉଣ୍ଟରେ ଥିବା 55 ଲକ୍ଷ ଟଙ୍କାକୁ ଫ୍ରିଜ୍ କରିଛି।
ୟାଙ୍କର ନିଜ ଆକାଉଣ୍ଟସରେ ସେ ପଇସା ଆସୁଥିଲା, ପ୍ଲସ୍ ତାଙ୍କ ରିଲେଟିଭ୍ସର ଆକାଉଣ୍ଟସ୍ ବି ଦେଉଥିଲେ। ଆମେ ଗୋଟେ ଜିନିଷ ଦେଖିଲୁ କି ଯେତେବେଳେ ବି ତାଙ୍କ ଆକାଉଣ୍ଟକୁ ପଇସା ଆସିଥିଲା, ସାଙ୍ଗେ ସାଙ୍ଗେ ଅଲଗା ଆକାଉଣ୍ଟକୁ ଯାଇକି ତାର କ୍ୟାଶ୍ ୱିଡ୍ରାୱଲ୍ ହେଉଥିଲା। ତ ସେଠିରେ ଆମେ ଜାଣିବାକୁ ପାଇଲୁ କି ଏଇଟା ତାଙ୍କର ସାଇଫନିଂ କରୁଛନ୍ତି ମନିର। ତା ଭିତରେ ତାଙ୍କ ଆକାଉଣ୍ଟରେ ବି ଏବେ ଯାଏ ଆମେ 55 ଲାଖ ଫ୍ରିଜ୍ କରିଛୁ। ଅଲଗା ବି କିଛି ଟଙ୍କା ଆଉ ଜିନିଷ ଆମେ ସିଜ୍ କରିଛୁ, ଭେହିକଲ୍ସ ଥାନ୍ତୁ, ତାଙ୍କ ଘରରୁ ବି 8 ଲକ୍ଷର ଉପରେ ଟଙ୍କା ସିଜ୍ କରାହେଇଛି।
ଗ୍ୟାଙ୍ଗ ନାଁରେ ଅଭିଯୋଗ ହେବା ପରେ ପୋଲିସ ଏକ ଟିମ୍ ଗଠନ କରି ଡାଇକିନ୍ ଅଫିସରେ ଚଢ଼ାଉ କରିଥିଲା। ଏହାପରେ ଏଭଳି ଠକେଇର ପର୍ଦ୍ଦାଫାଶ ହୋଇଛି। ବର୍ତ୍ତମାନ ଏହି ଗ୍ୟାଙ୍ଗର ଚେର ଆଉ କେଉଁଆଡ଼େ ଲମ୍ବିଛି ତାର ତନାଘନା କରୁଛି ପୋଲିସ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।